ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଚାଲୁନ୍ ଯିମା ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳର ଲୋକ ମହୋତ୍ସବ ପଡ଼ିଆକେ, ଯେନ୍ଠାନେ କି ମା ମାନଙ୍କୁ ନେଇକରି ପାରମ୍ପରିକ ଖାଦ୍ୟପେୟର ପ୍ରତିଯୋଗିତା ହେଇଛି। ମା ମାନେ ଶତାଧିକ ସଂଖ୍ୟାରେ ଭାଗ ନେଇଛନ୍ ଆର୍ ଭଲିକି ଭଲି ଖାଦ୍ୟପେୟକୁ ପରସିଛନ୍। ବିଭିନ୍ନ ପ୍ରକାର ପିଠା, କାକରା, କ୍ଷୀରି, ରୁଖା ପିଠା, କୁନ୍ଦୁରୁ ପିଠା, ବିଭିନ୍ନ ପ୍ରକାର ସୁସ୍ୱାଦିଷ୍ଟ ଖାଦ୍ୟ ତିଆରି କରିକି ମା ମାନେ ନେଇକରି ପ୍ରଦର୍ଶନୀରେ ରଖିଛନ୍। କେନ୍ ମା ଫାଷ୍ଟ ହେବେ, କେନ୍ ମା ସେକେଣ୍ଡ ହେବେ, କେନ୍ ମା ଥାର୍ଡ ହେବେ, ତାଙ୍କୁ ମା ମାନଙ୍କୁ ଉତ୍ସାହିତ କରିବା ଲାଗି ମହୋତ୍ସବ କମିଟି ପୁରସ୍କାରର ମଧ୍ୟ ବ୍ୟବସ୍ଥା କରିଛି। ଏ କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟ ହଉଛେ, ଆଜିକାଲି ଆଧୁନିକ ସଭ୍ୟତାରେ ଆଜିକାଲି ଯୁବକମାନେ, ଆଜିକାଲି ଛାତ୍ରଛାତ୍ରୀମାନେ ଫାଷ୍ଟଫୁଡ, ଜଙ୍କ ଫୁଡ ଭଳି ବିଭିନ୍ନ ପ୍ରକାର ଖାଦ୍ୟରେ ସେମାନେ ନିଜକୁ ହଜେଇ ଦଉଛନ୍। ପାରମ୍ପରିକ ଟ୍ରେଡିସନାଲ ଖାଦ୍ୟ ଦ୍ରବ୍ୟକୁ ପିଲାମାନେ ଭୁଲି ଯାଉଛନ୍। ବାସି ବେଲେ କାଁଟା ନେଇ ଜାନବାର, ଗରମ ପଖାଲ ବେଲେ କାଁଟା ନେଇ ଜାନବାର, କୁନ୍ଦ୍ରୁ ପିଠା ବେଲେ କାଁଟା ନେଇ ଜାନବାର, ରୁଖା ପିଠା ବେଲେ କାଁଟା ନେଇ ଜାନବାର, ଚକେଲ ପିଠା ବେଲେ କାଁଟା ଯେ ନେଇ ଜାନବାର। ଖାଲି ବିଭିନ୍ନ ପ୍ରକାର ଫାଷ୍ଟଫୁଡ ଆଇଟମକେ ଆପଣେଇ ନେଇଛନ୍। ପାରମ୍ପରିକ ଖାଦ୍ୟଦ୍ରବ୍ୟ ଖାଇକରି ଆମର ବାପ ଅଜା ପୁରୁଷା ମାନେ ସୁସ୍ଥ ସବଳ ଧିକ ଥିଲେ, କିନ୍ତୁ ଆଜିକାଲିର ପିଲେ ଇ ବଜାରର ନାନା ପ୍ରକାର ଖାଦ୍ୟ ଦ୍ରବ୍ୟକେ ଖାଇକରି ନିଜର ଦେହକେ ବିଗଡ଼େଇ ଦଉଛନ୍। ତ ସେଥିର୍ ଲାଗି ଖଡ଼ିଆଳ ମହୋତ୍ସବ କମିଟି ଗୋଟେ ପ୍ରୟାସ ଜାରି ରଖିଛି, ମା ମାନଙ୍କ ଦ୍ୱାରା ଟ୍ରେଡିସନାଲ ବା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ତ ଆସୁନ୍ ଯିମା ସେଇ ପ୍ରତିଯୋଗିତାକେ, ମା ମାନେ କେତେ ପ୍ରକାର ଖାଦ୍ୟ, କେତେ ପ୍ରକାର ପିଠା, କେତେ ପ୍ରକାର ମିଠା ଉପସ୍ଥାପନ କରିଛନ୍, ତାକୁ ଆମେ ମନ ଭରିକରି ଦେଖମା ଆର୍ ଟିକେ ଟିକେ ସ୍ୱାଦିଷ୍ଟ ଖାଦ୍ୟକୁ ଚାଖି ଦେଖମା ବନ୍ଧୁ। ତ ବନ୍ଧୁ, ଆଉ ଡେରି ନାଇଁ କରି ସିଧା ଯିବା ମା ମାନଙ୍କର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଖଡ଼ିଆଳ ମହୋତ୍ସବ ପଡ଼ିଆକେ। ଆର୍ ଏଇ ମା ମାନଙ୍କର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
Sponsored by Ahuja Group and Mahatma Gandhi Plus 2 Science College, Khariar. Thank you so much.
ଭାତଟା ମଙ୍ଗନି ସତ୍, ନାଇଁ କରେ ପନା ମନକେ ଉନା, ସବକୁ କରସି ନିଜର। ଦର୍ଶକ ବନ୍ଧୁ, ଆପଣମାନଙ୍କର ସାମ୍ନାକେ ନିଜର ଜଲବା ଦେଖାବାର ଲାଗି ଆସୁ।
ମୋ ନାଁ ହେଉଛି ଚୁମକି ବାରିକ। ମୁଁ ଦମାପଲା ଗ୍ରାମରୁ ଆସିଛି। ଆଉ ମୁଁ ଏଠାରେ ଆମର ଏ ଖାଦ୍ୟ, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ମହୋତ୍ସବ ଆଣିକି ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଖଡ଼ିଆଳ ମହୋତ୍ସବରେ ଆସିକରି, ଆମର ଘରୁ ମହିଳାମାନେ ଆସିକରି ଆମେ
सर जी का welcome है हमारे स्टेज।
ଆପଣ ପିଠାରେ କ'ଣ କ'ଣ ମିଶିଛି?
ଗୁଡ଼ ଆଉ ଚାଉଳ ଚୁନା, ଚାଉଳକୁ ହେମଦସ୍ତାରେ କୁଟାଯାଏ।
Sponsored by Ahuja Group and Mahatma Gandhi Plus 2 Science College.
ମିଲ୍ କଲେ ଗୁଡ଼ ପାଗ କରି କରି ସେଟା ଅଡ଼ସା ପିଠା ହୁଏ।
କେମିତି ଲାଗୁଛି ଆପଣ ଏଠି ଆସିଛନ୍ତି?
ମୋତେ ବହୁତ ଖୁସି ଲାଗୁଛି।
Thank you.
प्रचंड बोले मस्तकों के झुंड, आज जंग की घड़ी की तुम गुहार दो। आन शान या की जान सावधान, आज इंद्रधनुष के बाण पे उतार दो। प्रचंड बोले मस्तकों के झुंड, आज जंग की घड़ी की तुम गुहार दो।
ମିଶିଛି ଏଥିରେ?
ଏଥିରେ ଗୁଡ଼, ଅଲେଚି, ଲବଙ୍ଗ ସବୁ ଦେଇକରି ତାକୁ ଘାଣ୍ଟି କରି ପ୍ଲେଟ୍ରେ, ଥାଳିରେ ରଖିକରି ଫ୍ରିଜରେ ଭରି ପିସ୍ ପିସ୍ କରି ତାକୁ।
ଏଇଟା ସାର୍ କଫିର ଆଇଟମ୍ ଏଇଟା।
ଆଜ୍ଞା।
ବୁଝିଲେ, କଫିର ପକୋଡ଼ି ହେଇଛି।
इस देश की मिट्टी के बीच में सीने पर हरदी हो ना हो, सीने में तिरंगा जरूर।
ମୁଁ ଏଇଟା ଗୁଲ୍ଲୁ ପିଠା ଆଣିଛି ଆଜ୍ଞା। ଏଇଟା ଚଣା ଡାଲିରେ ବନା ହେସି, ଯେନ୍ଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଲାଗି ହେଲ୍ଦି। ଯେହେତୁ ଚଣା ଡାଲି ପ୍ରୋଟିନ୍ ହେ, ତା ସାଙ୍ଗେ ସାଙ୍ଗେ ଚିନି, ବିରି, ଚଣା ଡାଲିକେ ବତରେଇ କରି ସେଟାକେ ସିଝେଇ କରି ସେଥିରେ ନଡ଼ିଆ ଘାଣ୍ଟି କରି ଚିନି ଦେଇ କରି ତାକେ ବିରି ଚାଉଳ ବଟାରେ ଛଣା ହେସି, ଯେନ୍ଟାକି ଆମେ ଷ୍ଟୋର କରି ରଖି ବି ପାରମୁ ଆର୍ ଦେହ ଲାଗି ବି ସେଟା ଭଲ ହେସି।
Please.
Khariar ମହୋତ୍ସବ ଉପଲକ୍ଷେ ଆଜି ଯେଉଁ ଖାଦ୍ୟ ମେଳାର କମ୍ପିଟିସନ୍ କରାହେଇଛି, ଏତେ ସଂଖ୍ୟାରେ ମହିଳା ଆଜି ଉପସ୍ଥିତ ହେଇକରି ଆମର ଯେଉଁ ପାରମ୍ପରିକ ଫୁଡ୍ ଅଛି, ଟ୍ରାଡିସନାଲ ଫୁଡ୍ ଅଛି, ତାକୁ ଆଜି ମହିଳାମାନେ ତିଆରି କରିକି ଆଣିଛନ୍ତି। ବହୁତ ପ୍ରକାରର, ପାଖାପାଖି 15ରୁ 20 ପ୍ରକାର ପିଠା ଏବଂ କ୍ଷୀରି, ବିଭିନ୍ନ ଆମର ପାରମ୍ପରିକ ଯେଉଁ ପୁରୁଣା କାଳରେ ଆମ ମା ମାନେ ଯେଉଁ ତିଆରି କରୁଥିଲେ, ତାକୁ ଆଜି ପୁଣି ଥରେ ପୁନରୁଦ୍ଧାର କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଖଡ଼ିଆଳ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା।
ଆପଣ କ'ଣ ଖାଉଛନ୍ତି? କେମିତି ଟେଷ୍ଟ ଅଛି?
ମୁଁ ବର୍ତ୍ତମାନ ଖାଉଛି ମାଣ୍ଡିଆରେ ତିଆରି ହେଇଥିବା ମଣ୍ଡା ଆଉ ମାଣ୍ଡିଆରେ ତିଆରି ହେଇଥିବା ଓଡ଼ିଶା ପିଠା।
ଆମେ ଯେଉଁ ଖାଦ୍ୟ ମେଳା କରିଛୁ, ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ଖାଲି ଯେ ପଶ୍ଚିମ ଓଡ଼ିଶାର ଖାଦ୍ୟ ନୁହେଁ, ସାରା ଭାରତର ରାଜସ୍ଥାନୀ ଖାଦ୍ୟ ଅଛି ଏଠି, ଗୁଜୁରାତି ଖାଦ୍ୟ ଅଛି, ଆମ ପଶ୍ଚିମ ଓଡ଼ିଶାର ଖାଦ୍ୟ ଅଛି, ଉପକୂଳ ଓଡ଼ିଶାର ଖାଦ୍ୟ ଅଛି, ସବୁ ପ୍ରକାର ପାରମ୍ପରିକ ଖାଦ୍ୟ ଏଠି ଅଛି। ବହୁତ ଖୁସି ଲାଗୁଛି ଯେ ମା ମାନେ ସମସ୍ତେ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଇଟା ଦେଖିଲା ପରେ ବର୍ତ୍ତମାନର ପିଢ଼ି ଯେଉଁ ଖାଦ୍ୟ ଗୁଡ଼ା ହଜି ଯାଉଥିଲା, ସେ ଖାଦ୍ୟ ପୁଣି ଆଉ ଥରେ ତାର ଟେଷ୍ଟ ଜାଣିକିରି, ତାର ଉପକାରିତା ଜାଣିକିରି ପୁଣି ପୁଣି ଅଧିକା ଅଧିକା ଲୋକ ଆସୁଛନ୍ତି, ଏଇଟା ତାକୁ ବ୍ୟବହାରରେ ଆଣୁଛନ୍ତି। ଯେମିତି ମାଣ୍ଡିଆର ବ୍ୟବହାର ଏବେ ପୁଣି ଥରେ ବଢ଼ିବାକୁ ଲାଗିଲାଣି, ସମସ୍ତେ ମାଣ୍ଡିଆରେ ବିଭିନ୍ନ ଆଇଟମ୍ ତିଆରି କରିକି ଖାଉଛନ୍ତି। ଏଇଟା ଦେଖିବା ପରେ ଅନ୍ୟମାନେ ଉତ୍ସାହିତ ହେଇକରି ଏଇ ପାରମ୍ପରିକ ଖାଦ୍ୟ ଆଗକୁ ଚାଲିକିରି ଆହୁରି ଭଲ ସମସ୍ତେ ଘରେ କରିବେ ଏବଂ ତାର ଯେଉଁ ପୌଷ୍ଟିକତା ଅଛି, ତାର ଯେଉଁ ସ୍ୱାସ୍ଥ୍ୟଗତ ସବୁ ସୁବିଧା ଅଛି, ସେଇଟା ବି ମା ମାନେ ଏଠି ଉଲ୍ଲେଖ କରୁଛନ୍ତି ଏବଂ ସମସ୍ତଙ୍କୁ ବୁଝାଉଛନ୍ତି ଯେ କେଉଁ ଖାଦ୍ୟରେ କ'ଣ କ'ଣ ସବୁ ଲାଗୁଛି, ତାର ନ୍ୟୁଟ୍ରିସିୟସ୍ ଭ୍ୟାଲୁ କ'ଣ। ସେଥିପାଇଁ ମୁଁ ଭାବୁଛି ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉପାଦେୟ, ଆମେ ଯେଉଁ ଖାଦ୍ୟ ମେଳା କରିଛୁ।